ଗ୍ରାହକ ବି ଆମକୁ ବିଗିଡ଼ୁଛନ୍ତି। ଆମକୁ ଡାଲି ମାଗିଲେ ଦେଉନାହିଁ, ସେ ଝୋଳ ମାଗିଲେ ଦେଉନାହାନ୍ତି, କିଏ ପାଣି ଦେଉନାହାନ୍ତି।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା ଆଉ ବିଶ୍ୱାସ ଆପଣମାନେ ସମସ୍ତେ ଭଲରେ ଥିବେ। ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଆସି ଭୁବନେଶ୍ୱର ଏନ୍ଏଚ୍ରେ ପହଞ୍ଚି ସାରିଛି। ଆଉ ଇଏ ହେଉଛି ଆଜ୍ଞା ଏନ୍ଏଚ୍ର କିଛି ନଜାରା। ତ ଭୁବନେଶ୍ୱର ଆସିଛି ମାନେ ଚାଲନ୍ତୁ ଆଜି କିଛି ମଟନ୍ ପ୍ରୋଗ୍ରାମ୍ କରିବା ଆଉ ଗୋଟେ ବଢ଼ିଆ ଘରୋଇ ଦେଶୀ ମଟନ୍ ଟ୍ରାଏ କରିବା। ତ ଭିଡ଼ିଓରେ ବନେଇକି ଥାଆନ୍ତୁ, ଚାଲନ୍ତୁ ଯିବା। ଆପଣ ଦେଖିପାରୁଥିବେ ସୁର ଭାଇଙ୍କର ଖାସି ମାଂସ ହୋଟେଲ। ହୋଟେଲଟି ଦେଖନ୍ତୁ, ରୋଡ଼ ଉପରେ ଟିକେ ହାଇଟ୍ରେ କରିଛନ୍ତି, ପୁରା ଉପରକୁ ସିଡ଼ିରେ ଚଢ଼ିକି ଯିବେ ଆଉ ଖାଇବେ। ଯେଉଁ ବଡ଼ ବୋର୍ଡ଼ଟି ଦେଖୁଛନ୍ତି, ତା ସାଇଡ଼୍ରେ ଆଜ୍ଞା ବିଜୟ ଢାବା। ବିଜୟ ଢାବାର ଠିକ୍ ପଛକୁ ଆପଣ ପାଇବେ ସୁର ଭାଇଙ୍କ ଖାସି ମାଂସ ହୋଟେଲ। ତ ବହୁତ ଦିନ ପରେ ଆସିଥିଲି ବିଜୟ ଢାବାକୁ। ବିଜୟ ଢାବାରେ ବି ଖାଇବା ଆଜ୍ଞା ବହୁତ ବଢ଼ିଆ ଥିଲା। ଆଉ ଚାଲନ୍ତୁ ଆଜି ଡେରି ନକରି ସୁର ଭାଇଙ୍କ ହୋଟେଲକୁ ଯିବା ଆଉ ସେଠାରେ ତାଙ୍କ ହାତରୁ ଟିକେ ଖାସି ମାଂସର ମଜା ନେବା। ତ ଚାଲନ୍ତୁ ଯିବା। ଦେଖିପାରୁଥିବେ, ଲୁହା ସିଡ଼ି ସବୁ ଏମିତି ରହିଛି ସୁର ଭାଇଙ୍କ ହୋଟେଲକୁ ଯିବାକୁ। ତ ଏ ସିଡ଼ିରେ ଆମେ ଚଢ଼ି ଉପରକୁ ଯିବା। ଟାଇମ୍ ଦେଖୁଥିବେ 11:15। ମୁଁ ଆଜି ଜଲ୍ଦି ପଳେଇ ଆସିଛି। ଏ ତାଙ୍କ କୋଇଲା ଚୁଲିରେ ସବୁ ତିଆରି ଚାଲିଛି। ଏଠି ହାତ ଧୋଇବାର ବ୍ୟବସ୍ଥା ବି ରହିଛି। ସୁର ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉ କେମିତି କ'ଣ ଅଛନ୍ତି?
ବହୁତ ଭଲ ଅଛି ଆଜ୍ଞା।
ଆଉ ଆଜି ସବୁ କ'ଣ ସବୁ ଆଇଟମ୍ ହେଇଛି ସବୁ?
ଶୁଣନ୍ତୁ, ଆଜି ସଂକ୍ରାନ୍ତି। ସଂକ୍ରାନ୍ତିରେ ଆପଣ ଦେଖନ୍ତୁ, ମୁଁ ସାଦା କରେ। ଗୋଟେ ଡାଲମା ସଂକ୍ରାନ୍ତିରେ ବିନା ପିଆଜ ରସୁଣରେ ହୁଏ ଡାଲମା ହେଇଛି। ତା ସାଙ୍ଗରେ ଆପଣ ଉଷୁନା ନେଇପାରନ୍ତି, ଅରୁଆ ନେଇପାରନ୍ତି। ଉଷୁନା ବି ହେଇଛି, ଅରୁଆ ବି ହେଇଛି। ତା ସାଙ୍ଗରେ ଆମର ରହିବ ଭାତ ରହିବ, ଡାଲମା ରହିବ, ଗୋଟେ ଦହି ବାଇଗଣ ରହିବ। ଆଉ ଆଜ୍ଞା ଦହି ବାଇଗଣ ରହିବ, ଶାଗ ଭଜା ଟିକେ ରହିବ, ଆଉ ଏଇଟା ପାପଡ଼ ରହିବ, ଗୋଲ ଗୋଲ ଏମିତି ପାପଡ଼ ରହିବ ସାଦାରେ, ବନ୍ଧାକୋବି ଭଜା ରହିବ, କ୍ଷୀରି ରହିବ ଆଜ୍ଞା, କ୍ଷୀରି ବି ରହିବ। ଆପଣଙ୍କର ଆଜି ଏ ସାଦା ଆଇଟମଟା ଆମେ 70 ଟଙ୍କା ରଖିଛୁ। 60 ଟଙ୍କା ଆମେ ବିକୁ, ଅଲଗା ଦିନରେ ଆମେ 60 ଟଙ୍କା ବିକୁ। ଆଜି କ୍ଷୀରି ପାଇଁକି 10 ଟଙ୍କା ଅଧିକା ନେଉଛୁ। ଆଉ ମୋ ହୋଟେଲରେ ଆପଣ ସଂକ୍ରାନ୍ତି, କାର୍ତ୍ତିକ ମାସ ସୋମବାର, ପଞ୍ଚୁକ 5 ଦିନ, ସରସ୍ୱତୀ ପୂଜା, ଗଣେଶ ପୂଜା, ମାଣବସା ଗୁରୁବାର, ଏଇସବୁ ଆମ ଓଡ଼ିଆମାନଙ୍କର ଯେଉଁ ସବୁ ପର୍ବ ଅଛି, ମୁଁ ଏଇ ଦିନମାନଙ୍କରେ ମୋ ହୋଟେଲରେ ଆମିଷ ଟୋଟାଲି କରେ ନାହିଁ। ହୋଟେଲ ମୋର ଧୁଆ ହେବ, ମୁଁ ସାଦା କରିବି, ବିନା ପିଆଜ ରସୁଣରେ କରିବି। ସେଇ ଦିନମାନଙ୍କରେ ଆପଣ ଯଦି ଆସିବେ, ଯଦି ଭଲ ବାର ପଡ଼ିଥିବ, ଯେମିତି ଆଜି ଶୁକ୍ରବାର ସଂକ୍ରାନ୍ତି ପଡ଼ିଛି, ମୋ ବୋର୍ଡ଼ରେ ଲେଖା ହେଇଛି ବୁଧବାର, ଶୁକ୍ରବାର, ରବିବାର ମୁଁ 3 ଦିନ ମଟନ୍ କରେ। କିନ୍ତୁ ଆଜି ଶୁକ୍ରବାର ସଂକ୍ରାନ୍ତି ପଡ଼ିଛି ବୋଲି ମୁଁ ଆମିଷ କରିନାହିଁ, ସାଦା କରିଛି, ବିନା ପିଆଜ ରସୁଣ। ଯେଉଁ ଗ୍ରାହକ ଆଜି ମାଂସ ପାଇଁ ଏଠିକି ଆସିବେ, ସେ ସାଦା ଯଦି ଖାଇବେ ତ ଭଲ କଥା, ନଈ ଯଦି ଫେରିଯିବେ ଫେରିଯିବେ। ମୁଁ ଏଇସବୁ ଦିନମାନଙ୍କରେ ଆମିଷ କରେ ନାହିଁ। ଆପଣ ଅଲଗା ଦିନରେ ଆସିବେ, ମଟନ୍ ପାଇବେ, ମାଛ ପାଇବେ, ଚିକେନ୍ ପାଇବେ, ଅଣ୍ଡା ପାଇବେ, ବିରିୟାନୀ ପାଇବେ ଅଲଗା ଦିନରେ ଆସିଲେ।
ସୁର ଭାଇ, ଆପଣଙ୍କ ହୋଟେଲର ପ୍ରାଇସ୍ ସବୁ କ'ଣ ରହୁଛି? ମଟନ୍ ମିଲ୍ର ପ୍ରାଇସ୍ କେମିତି, ମାଛ, ସାଦା ସବୁ ପ୍ରାଇସ୍ କେତେ କ'ଣ ରହୁଛି?
ଆମର ମଟନ୍ ମିଲ୍ଟା ରହିବ 180 ଟଙ୍କା। ମଟନ୍ ରହିବ, ରାଇସ୍ ରହିବ, ମଟନ୍ ରହିବ। ତା ସାଇଡ଼ରେ ଆପଣ ଏଇ ଯେତେ ସବୁ ସାଦା ଆଇଟମ୍ ଦେଖୁଛନ୍ତି, ଆପଣ ଯାହା ଚାହିଁବେ ନେଇପାରିବେ। ଶାଗ ଭଜା, ଆଳୁ ଭର୍ତ୍ତା, ବଡ଼ିଚୁରା ସବୁ ହୁଏ, ଖଟା ହୁଏ, ଦହି ବାଇଗଣ ହୁଏ। ଆପଣ ଯାହା ଚାହିଁବେ ମଟନ୍ ସାଙ୍ଗରେ ନେଇପାରିବେ, ଯାହା ଚାହିଁବେ ନେଇପାରିବେ। ସେଇଟା 180 ଟଙ୍କା ରହୁଛି। ଚିକେନ୍ ବିରିୟାନୀ 3 ପିସ୍ ଚିକେନ୍ ରହିବ, ଗୋଟେ ବଏଲ୍ ଏଗ୍ ରହିବ, ସିଏ ରହିବ 120 ଟଙ୍କା। ପଛରେ ବି ରାଇସ୍ ମାଗିକି ନେଇପାରିବେ। ମାଛ ମିଲ୍ ଗୋଟେ ପିସ୍ ମାଛ ରହିବ, ସିଏ ରହିବ 70 ଟଙ୍କା। ସାଇଟ୍ ଆଇଟମ୍ ସେମିତି ରହିବ। ଚିକେନ୍ 120 ଟଙ୍କା, ସିଏ ରହିବ ସାଇଟ୍ ଆଇଟମ୍, ଆଉ ଅଣ୍ଡା 70 ଟଙ୍କା। ଇଏ ହେଲା ମୋ ହୋଟେଲ ସବୁ ଜିନିଷର ମୂଲ୍ୟ। 6ଟାରେ ହୋଟେଲ ଖୋଲାଯାଏ। କର୍ମଚାରୀ ଅଛନ୍ତି, ସେ ଭାଟି ଫାଟି ଲଗାନ୍ତି। ବାକି ମୁଁ ଏଠି 7ଟାରେ ଆସେ।
ମୁଁ ମୋର ନିଜେ କଟାକଟି କରେ, ପିଲା ମୋର କଟାକଟି କରନ୍ତି, ମୁଁ ନିଜେ ରୋଷେଇ କରେ। ମୋର ଜଣେ ଆସିଷ୍ଟାଣ୍ଟ ଅଛି, ପୁରୁଣା ପିଲା, 20 ବର୍ଷ ହେଲାଣି ମୋ ପାଖେ ଅଛି। ସେ କାମ ଶିଖିଗଲାଣି, ସିଏ ବି ମୋତେ କୋଅପରେଟ୍ କରେ। ବାକି ଆମର 11:30ରେ ସବୁ ରୋଷେଇ କମ୍ପ୍ଲିଟ୍ ହେଇଯାଏ। ଆପଣ ଯାହା ସବୁ ଦେଖୁଛନ୍ତି ଏବେ ଦେଖନ୍ତୁ, 11:30 ସମୟ ଦେଖନ୍ତୁ, 11:30। ଆମର 11ଟାରୁ ଯେତେ ରୋଷେଇ ଆପଣ ଦେଖୁଛନ୍ତି ସବୁ କମ୍ପ୍ଲିଟ୍ ହେଇଯାଇଛି। ହୋଟେଲ ଆମର ସେମିତି କିଛି ନାହିଁ। ମୋ ଇଚ୍ଛା ଯେଉଁଦିନ ହେବ ମୁଁ ସେଦିନ ବନ୍ଦ କରିବି, ସେମିତି ବନ୍ଦ କିଛି ନାହିଁ।
ବିଧିବଦ୍ଧ ମାସିକିଆ କିଛି
ନାଇଁ, ଯେଉଁଦିନ ବନ୍ଦ ହେବ ତାର ପୂର୍ବ ଦିନ ମୋର ସବୁ ହୋଟେଲ ମାନଙ୍କରେ ଲେଖା ହେଇଥିବ, ଆସନ୍ତାକାଲି ହୋଟେଲ ବନ୍ଦ ରହିବ। ଗୋଟେ କାଗଜରେ ଲେଖା ହେଇକି ମଡ଼ା ହେଇଥିବ, କ୍ୟାସ୍ କାଉଣ୍ଟର ପାଖରେ ବି ମଡ଼ା ହେଇଥିବ। ଲୋକ ଜାଣିବେ ଆସନ୍ତାକାଲି ହୋଟେଲ ବନ୍ଦ ରହିବ।
ଆଚ୍ଛା, ଆପଣଙ୍କର ପ୍ରତି ବାରିରେ କେତେ କିଲୋ ପାଖାପାଖି ମଟନ ସେଲିଂ କରନ୍ତି?
ଦେଖନ୍ତୁ, ମୁଁ ମୋର 25 ବର୍ଷର ହୋଟେଲ। ମୁଁ ଯେତେବେଳେ ହୋଟେଲ ଷ୍ଟାର୍ଟ କରିଥିଲି ସେତେବେଳେ ଅଳ୍ପ ଅଳ୍ପ ମାଂସ କରୁଥିଲି, ଏ କିଲେ 2 କିଲୋ ଏଇଭଳିଆ ହେଉଥିଲା। ଆପଣଙ୍କର ୟୁଟ୍ୟୁବ୍ ଭାଇମାନେ ଯେତେବେଳେ ଆସିକି ଆକୁ ସୋସିଆଲ ମିଡ଼ିଆରେ ବେଶୀ ହାଇଲାଇଟ୍ କଲେ, ଲୋକ ଆସିକି ଯେତେବେଳେ ଖାଇଲେ, ନାହିଁ ପ୍ରକୃତରେ ଏଠି ଭଲ ମାଂସ ମିଳୁଛି, ଏବେ 30 କିଲୋ ପାଖାପାଖି ଯାଉଛି ଆଉ ଆଜ୍ଞା।
ଆଉ ସୁର ଭାଇ, ଆମ ଦର୍ଶକମାନଙ୍କୁ ବା ଆମ ଭିଉଅର୍ସ ମାନଙ୍କୁ କ'ଣ କହିବାକୁ ଚାହିଁବେ ତାଙ୍କ ଖାସି ମାଂସ ହୋଟେଲ ବିଷୟରେ?
ଶୁଣନ୍ତୁ ଆଜ୍ଞା, କିଛି ଗ୍ରାହକ ମୋ ପାଖରେ ରିପିଟ୍ କଲେଣି। କାହିଁକି ରିପିଟ୍ କରୁଛନ୍ତି? ସେ ଜାଣୁଛନ୍ତି ଏଠି ମାଂସଟି ଭଲ ଲାଗୁଛି, ଖାସି ମାଂସ ସୁର ଭାଇ ଦେଉଛନ୍ତି, ତାଙ୍କୁ ଭଲ ଲାଗୁଛି ବୋଲି ସେ ଥରକରୁ 5 ଥର ଆସିକି ଖାଇଲେଣି। ଆଉ କିଛି ଗ୍ରାହକ ଖୋଜି ଖୋଜି ଆସି ପହଞ୍ଚୁଛନ୍ତି, ଭାଇ ସୁର ଭାଇ ହୋଟେଲ କେଉଁଠି, ମୋତେ ଆସି ଦେଖା, ଭାଇ ଆପଣ ସୁର ଭାଇ ନା? ନା, ଆମେ ଭିଡ଼ିଓ ଦେଖି ଆସିଛୁ, ମାଂସ ଖାଇବୁ। ମୁଁ ଆଜ୍ଞା ସେମାନଙ୍କୁ କହୁଛି, ଆପଣ ଯେଉଁମାନେ ଖାଉଛନ୍ତି ଆପଣ ସେମାନଙ୍କୁ ଆଗ ପଚାରନ୍ତୁ ମାଂସ ଭଲ ଲାଗୁଛି ନା ଭଲ ଲାଗୁନି। ତାପରେ ସେମାନେ ଖାଇକି ଗଲାବେଳେ ବି ମୁଁ ମୋ ଗ୍ରାହକମାନଙ୍କୁ ପଚାରେ, ଆଜ୍ଞା ଖାଇବା କେମିତି ଲାଗିଲା? ନାଇଁ ଭଲ ଲାଗିଲା। ମୋ କର୍ତ୍ତବ୍ୟ ମୋ ଗ୍ରାହକକୁ ମୁଁ ପଚାରିବି, ଆଜ୍ଞା ମୋ ରୋଷେଇ ମୋ ମାଂସ କେମିତି ଲାଗିଲା। ବାର୍ତ୍ତା ମୁଁ ଏହା ଦେଉଛି ଆଜ୍ଞା, ଦେଖନ୍ତୁ ମୋର ଛୋଟିଆ ହୋଟେଲଟିଏ, ଏଠି ଛୋଟିଆ ଛୋଟିଆ ରୁମ୍, ଅଳ୍ପ ସିଟ୍ ପଡ଼ିଛି। ତେଣୁ ସମସ୍ତେ ଯେତେବେଳେ ଜାଣିଲେଣି ସୁର ଭାଇ ଖାସି ମାଂସ ଭଲ ଲାଗୁଛି, ଏତେ ମାତ୍ରାରେ ଭିଡ଼ କରୁଛନ୍ତି ଆଜ୍ଞା, ମୋର ସର୍ଭିସ୍ ଦେବା ଟିକେ ଭୁଲ ହେଇଯାଉଛି, ମୋ କର୍ମଚାରୀ ଟିକେ ଠିକ୍ ସେ ସର୍ଭିସ୍ ଦେଇପାରୁନାହାନ୍ତି, ଏଠି ବି ଲୋକ ଜାଗା ହେଉନାହାନ୍ତି, କିଛି ଗ୍ରାହକ ବି ଆମକୁ ବିଗିଡ଼ୁଛନ୍ତି, ଏ ଆମକୁ ଡାଲି ମାଗିଲେ ଦେଉନାହିଁ, ସେ ଝୋଳ ମାଗିଲେ ଦେଉନାହାନ୍ତି, କିଏ ପାଣି ଦେଉନାହାନ୍ତି। ମୋ ଗ୍ରାହକକୁ ମୁଁ ଅନୁରୋଧ କରୁଛି ଆଜ୍ଞା, କ'ଣ କରିବା, ମୋର ଛୋଟ ଜାଗା ଆଉ ଭିଡ଼ ହେଉଛି, ଏଇ ଟିକେ ପ୍ରୋବ୍ଲେମ୍ ରହୁଛି, ଆପଣ ଟିକେ ଧୈର୍ଯ୍ୟ ଧରିବେ।
ତ ଆଜି ମୁଁ ଆସି ସୁର ଭାଇଙ୍କ ହୋଟେଲରେ ପହଞ୍ଚିଥିଲି, କିନ୍ତୁ ଆଜି ଦୁର୍ଭାଗ୍ୟର କଥା ଯେ ଆଜି ସଂକ୍ରାନ୍ତି ବୋଲି ମୋର ବି ନଜର ନଥିଲା। ସଂକ୍ରାନ୍ତିରେ ବି ଆପଣ ଦେଖନ୍ତୁ ସୁର ଭାଇ ଲୋକମାନଙ୍କୁ କେତେ ବଢ଼ିଆ ସର୍ଭିସ୍ ଦିଅନ୍ତି। ଯେମିତିକି ଦହି ବାଇଗଣ ଏଠି ରହିଲା, ଆପଣ ଦେଖିବେ ପାମ୍ପଡ଼, କ୍ଷୀରି ଆଉ ଭଜା, ଶାଗ, ଆଉ ସବୁଠୁ ବଢ଼ିଆ ଜିନିଷ ଦେଖିପାରୁଥିବେ ଗୋଟେ, ଯେଉଁଟାକି ବିନା ପିଆଜ ରସୁଣରେ ଡାଲମା। ଡାଲମାଟା ତ ବହୁତ ବଢ଼ିଆ ଛୁଙ୍କ ମରା ହେଇଛି, ଆଉ ବାସ୍ନା ବି ଆସୁଛି। ତ ଇଏ ଥିଲା ସୁର ଭାଇଙ୍କର ଆଜି ସାଧା ମିଲ୍। ଭିଡ଼ିଓଟିକୁ କଣ୍ଟିନ୍ୟୁ ରଖିବା। ଆଜି ସାଧା ମିଲ୍ଟା ଆଜି ଟ୍ରାଏ କରିଯିବି। ଆ ପର ଫେଜ୍ଟା ଆପଣଙ୍କୁ ମଟନ୍ ବ୍ଲଗ୍ରେ ସୁର ଭାଇଙ୍କି ଆମେ ବିଦାୟ ଦେବା, କିନ୍ତୁ ଆଜିକା ବ୍ଲଗ୍ରେ ଆମେ ସୁର ଭାଇଙ୍କି ରଖିବା, ନିଶ୍ଚିନ୍ତ ରୂପେ ରଖିବା। ଯେହେତୁ ଆଜି ମଟନ୍ ହୋଇନାହିଁ, ଆଜି ସାଧା ଟ୍ରାଏ କରିଯିବା, କିନ୍ତୁ ମଟନ୍ ଯାଏଁ ସୁର ଭାଇଙ୍କି ଆମେ ଅପେକ୍ଷା କରିବା। ତ ଇଏ ଥିଲା ଦେଖିପାରୁଥିବେ ସୁର ଭାଇଙ୍କର ଏସବୁ କାଉଣ୍ଟର, ଖାଇବାର ସବୁ ଜାଗା, ଯେଉଁଟାକି ଆସିକି ଆପଣମାନେ ବସିକି ଖାଇବେ। ଫ୍ୟାନ୍ ଲାଗିଛି, ଛାତ ଘର ଏଇଟା ଦେଖିପାରୁଥିବେ, ବଢ଼ିଆ ଛୋଟିଆ ଛୋଟିଆ ସବୁ ରୁମ୍ ରହିଛି, ଥଣ୍ଡା ବି ଲାଗୁଛି। ତ ଇଏ ଥିଲା ସୁର ଭାଇଙ୍କ ହୋଟେଲର କିଛି ନଜାରା। ତ ଚାଲନ୍ତୁ ଯିବା, ଟ୍ରାଏ କରିବା ଆଜି ସାଧା ମିଲ୍। ସୁର ଭାଇଙ୍କର ଆଜି ସାଧା ମିଲ୍ ମୁଁ ଗୋଟେ ଅର୍ଡ଼ର କରିଥିଲି, ଜାଣିନଥିଲି ଆଜି ସଂକ୍ରାନ୍ତି ବୋଲି। ତ ସଂକ୍ରାନ୍ତିରେ ଆଜି ସୁର ଭାଇଙ୍କର ଇଏ ଥିଲା ଟୋଟାଲ୍ ସାଧା ମିଲ୍। ଏଇଟା ଜିରା ଲଙ୍କା ଗୁଣ୍ଡଟା ବୋଧେ, ତ ଲେମ୍ବୁ ଜିରା ଲଙ୍କା ଗୁଣ୍ଡ ପୁରା ମଜା ଆସିଯିବ ଆଉ। ତ ଦେଖିପାରୁଥିବେ ସୁର ଭାଇଙ୍କର ଇଏ ଥିଲା ସାଧା ମିଲ୍ ଭାତ, ଇଏ ଥିଲା ବିନା ପିଆଜ ରସୁଣରେ ଡାଲମା, ଇଏ ଆସିଲା ଆଜ୍ଞା ଆମର ପୁରା ଡିଲିସିୟସ୍ ବାଲା କ୍ଷୀରି, ଆଉ ଇଏ ଆସିଗଲା ଆମର ଦହି ବାଇଗଣ। ଏଥିରେ ଗୋଟେ ପାଇବେ ଆପଣ ଶାଗ ଭଜା, ଏଇଟା ଗୋଟେ ପାଇବେ କୋବି ଭଜା, ପାମ୍ପଡ଼, ଏଇଟା ଗୋଟେ ପାଇବେ ଆପଣ ପୋଟଳ ଆଳୁ ଭଜା। ତ ଏ ଟୋଟାଲ୍ ମିଲ୍ଟି ଆପଣଙ୍କୁ ସମ୍ପୂର୍ଣ୍ଣ ରୂପେ 70 ଟଙ୍କା ପଡ଼ିବ, କିନ୍ତୁ ତାଙ୍କର ପ୍ରପରଲି ସାଧା ମିଲ୍ର ପ୍ରାଇସ୍ଟା 60 ଟଙ୍କା ରହୁଛି। ଯେହେତୁ ଆଜି ସଂକ୍ରାନ୍ତିରେ ଏକ୍ସଟ୍ରା ଆଇଟମ୍ ହିସାବରେ ସେ କ୍ଷୀରିଟି କରିଛନ୍ତି, କ୍ଷୀରି ପାଇଁ 10 ଟଙ୍କା ଏକ୍ସଟ୍ରା ଚାର୍ଜ ନେଉଛନ୍ତି। ଟୋଟାଲ୍ ସାଧା ମିଲ୍ଟି ଆପଣଙ୍କୁ 70 ଟଙ୍କା ଆସିବ। ଖୁସି ଲାଗିଲା ଗୋଟେ ଜିନିଷ, ହିନ୍ଦୁ ଧର୍ମକୁ ବଜାୟ ରଖି ଭାଇ ଆମର ନନଭେଜ୍ କରିନାହାନ୍ତି, ବାରି ଅଛି କିନ୍ତୁ ଆଜି ମଟନ୍ ହୋଇନାହିଁ।
ଯେହେତୁ ଆଜି ସଂକ୍ରାନ୍ତି ଥିଲା, ସୁର ଭାଇଙ୍କ ହାତରେ ଆଜି ଗୋଟେ ଜିନିଷ ଖୁସି ଲାଗିଲା। ଯେହେତୁ ସୁର ଭାଇ ବି ଜାତିରେ ହିନ୍ଦୁ ଆମର, ତେଣୁକରି ସେ ଆଜି ମଟନ୍ ବି କରିନାହାନ୍ତି। ବହୁତ ଗ୍ରାହକ ଫେରି ବି ଯାଇଛନ୍ତି। ଖୁସି ଲାଗିଲା, ବେପାରକୁ ବେପାର କରୁଛନ୍ତି, କିନ୍ତୁ ଆମ ହିନ୍ଦୁ ଧର୍ମ ସଂସ୍କୃତିକି ବଜେଇ ରଖିଛନ୍ତି, ଯେଉଁଟାକି ସମ୍ମାନ କରୁଛନ୍ତି। ଲୋକ ନନଭେଜ୍ ତାଙ୍କୁ ବିକ୍ରି କରୁନାହାନ୍ତି। ଭେଜ୍ ଆଇଟମ୍ରେ ଆଜି ଟୋଟାଲ୍ ତାଙ୍କର ହୋଟେଲ ଚାଲିଛି। ଦେଖୁଛନ୍ତି ତ, ପୁରା ବାଡ଼ିଆ ଡାଲମା, ଅଳ୍ପ ଝୋଳ ରହିଛି। ଡାଲମାଟାକୁ ପକେଇବା। ବହୁତ କିସମର ପରିବା ପକେଇ ଡାଲମାଟା ହେଉଛି। ଚାଲନ୍ତୁ ଟ୍ରାଇ କରିବା। ଭାତ ଆଉ ଡାଲମାକୁ ବଢ଼ିଆ ଭାବରେ ଗୋଳେଇ ନେବା। ଡାଲମାଟା ଆଜ୍ଞା ଯେମିତି ବାସ୍ନା ଆସୁଥିଲା, ଆଉ କିଛି ଖାଇବା ଆଗରୁ ଭାତ ଡାଲମାଟାକୁ ଖାଇବା। ପୁରା ଅମୃତ। ଆଉ ଭାତ ଡାଲମା, ଆଉ କିଛି ଦରକାର ପଡ଼ିବନି ଆପଣଙ୍କୁ। ସୁର ଭାଇ ଏତେ ଆଇଟମ୍ ଦେଇଛନ୍ତି, ଯେଉଁ ପରିବା ପକେଇ ଯେଉଁ ଡାଲମାଟି ଆଜି ହୋଇଛି, ପୁରା ଏକ ନମ୍ବର। ଖାଲି ଭାତ ଡାଲମା ହିଁ ଆପଣ ଖାଇଦେବେ, ଶାଗ ଭଜା ଯାଏଁ ବି ଆପଣଙ୍କ ହାତ ଯିବନି। ସୁର ଭାଇଙ୍କ ହାତରେ ସତରେ ନା କିଛି ନା କିଛି ଗୋଟେ ଯାଦୁ ରଖିଛନ୍ତି। ଡାଲମା ବି ଆମେ ଘରେ ଖାଉଛୁ, ସେମ୍ ପରିବା ସେମ୍ ଜିନିଷ, କିନ୍ତୁ ଏଠି ଭାତ ଡାଲମାର କମ୍ବିନେସନ୍ଟା ମୁଁ ଏଇଥିପାଇଁ ଟ୍ରାଇ କରିଥିଲି, ମୋତେ ଡାଲମାର ବାସ୍ନାଟା ଖୁବ୍ ଜୋର ବାଜିଥିଲା, ତେଣୁକରି ଭାତ ଡାଲମାଟା ଟ୍ରାଇ କଲି। ଭାତ ଡାଲମା ହିଁ ଆଜ୍ଞା ଅଲ୍ଟିମେଟ୍। ତ ଚାଲନ୍ତୁ ଆଗକୁ ବଢ଼ିବା, ଶାଗଟା ଟିକେ ଟ୍ରାଇ କରିବା। କୋଶଳା ଶାଗ ବଢ଼ିଆ ହେଇଛି। କୋବି ଭଜା, ବନ୍ଧାକୋବି ପଡ଼ିଛି, ଆଳୁ ପଡ଼ିଛି, ଭଜାଟା ହେଇକି ତାପରେ ଧନିଆ ପତ୍ର ମାରିଛନ୍ତି। ଶୀତ ଦିନେ ଧନିଆ ପତ୍ର ତ ଆପଣ ଜାଣିଥିବେ, ବର୍ଷ ସାରା ଧନିଆ ପତ୍ର ଖାଇବେ, ସେଣ୍ଟେଡ଼ ନଥାଏ। କେବଳ ଶୀତ ଦିନେ ହିଁ ଧନିଆ ପତ୍ରର ବାସ୍ନାଟା ହିଁ ପୁରା ମହକୁଥାଏ, ଯେଉଁଟାକି କୋବି ଭଜାଟା ବି ବଢ଼ିଆ ହେଇଛି। ଇଏ ଆଜ୍ଞା ପୋଟଳ ଆଳୁ ଭଜା। ବଢ଼ିଆ ବଢ଼ିଆ ଭାଇ। ମୁଁ ଆସିଥିଲି ମଟନ୍ ଆଶାରେ, କିନ୍ତୁ ଦିଗହରା ହେଇଗଲି ସାଧାରେ। ସାଧାରେ ବି ମନ ଆଜ୍ଞା ପୁରା ମୋହିଗଲା। ଡାଲମା କିନ୍ତୁ ଆଜ୍ଞା ପୁରା ଏକ ନମ୍ବର ଡାଲମା। ବର୍ତ୍ତମାନ ଟ୍ରାଇ କରିବା ଦହି ବାଇଗଣଟା। ଇଏ ହେଉଛି ଆଜ୍ଞା ଦହି ବାଇଗଣ। ଦହିର କ୍ୱାଣ୍ଟିଟିଟା ଟିକେ ଅଧିକା ଦେଉଛନ୍ତି, ବାଇଗଣ ସାଙ୍ଗରେ ଦହି ପୁରା ଲାଗିକି ଉଠୁଛି। ଆପଣମାନେ ଭାବୁଥିବେ ମୁଁ ଖାଇକି ଖାଲି ପ୍ରଶଂସା କରୁଛି। ସେମିତି ଆଜ୍ଞା ଭଲ ଖାଦ୍ୟକୁ ସଦାବେଳେ ପ୍ରଶଂସା କରିବା, ସେ ହକଦାର ପୁରା ସେ ଖାଇବା। ଆଜ୍ଞା ଆମେ ସଦାବେଳେ ଆପଣଙ୍କୁ ଭଲ ଜିନିଷ ପ୍ରୋଭାଇଡ଼ କରୁ, ଯେଉଁଟାକି ଖରାପ ଜିନିଷକୁ କେବେ ଆମେ ରେକମେଣ୍ଡ କରିବୁନି। ଆଉ ଏଠି ଯାହା ବି ଆମେ ସବୁ ଟ୍ରାଇ କରୁଥିଲୁ ଆଜି ଭେଜ୍ ଉପରେ, ବହୁତ ବଢ଼ିଆ ଥିଲା ସଂକ୍ରାନ୍ତିର ଖାଦ୍ୟ। ସୁର ଭାଇଙ୍କି ମୁଁ ପାଇଥିଲି ଆଜ୍ଞା ୟୁଟ୍ୟୁବରେ। ୟୁଟ୍ୟୁବ୍ ମୁଁ ବି କିଛି ଦେଖେ ଆଉ ୟୁଟ୍ୟୁବରୁ ବି କିଛି ଶିଖିବାକୁ ପଡ଼େ ମୋତେ। ଯେଉଁ ୟୁଟ୍ୟୁବ୍ ମୋତେ ଆଣିକି ପହଞ୍ଚେଇଥିଲା ସୁର ଭାଇଙ୍କ ପାଖରେ, ଆଜି ସେ ୟୁଟ୍ୟୁବ୍ ମୁଁ ଗୋଟେ କଥା କହିବାକୁ ଚାହେଁ। ଆଉ ବହୁତ ୟୁଟ୍ୟୁବର ଭାଇମାନେ ମୋର ଆସିଛନ୍ତି, ଭିଡ଼ିଓ ବନେଇକି ଯାଇଛନ୍ତି ସୁର ଭାଇଙ୍କ ପାଖରେ। ସମସ୍ତେ ରେକମେଣ୍ଡ କରିଥିଲେ ମଟନ୍ ପାଇଁ। ଆଉ ମଟନ୍ ଭିଡ଼ିଓ ତ ମୁଁ ସୁର ଭାଇଙ୍କର ଦେଖିଛି, କିନ୍ତୁ ମୁଁ ଆଜି ମଟନ୍ କେବେ ବି ଟ୍ରାଏ କରିନଥିଲି, ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଆସିଥିଲି। କିନ୍ତୁ ଆଜିକାର ଖାଦ୍ୟ, ସଂକ୍ରାନ୍ତିର ଖାଦ୍ୟ ଖାଇ ମୁଁ ଆଜି ଆପଣମାନଙ୍କୁ ରେକମେଣ୍ଡ କରିବି। ସାଦା ବାରି ପଡ଼ୁଛି, କେବେ ବି ଆସି ଥରେ ଭେଜ୍ ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ପାଇବେ। ଭେଜ୍ଟାକୁ କେତେବେଳେ ଆସି ଟ୍ରାଏ କରନ୍ତୁ, କାରଣ ନନଭେଜ୍ ତ ଆଜ୍ଞା ତାଙ୍କର ବାରିରେ ହେଉଛି। ଆପଣ ଭାବୁଥିବେ ସୁର ଭାଇ ତ ଆଜି ଅବାରି ଅଛି, ମଟନ୍ କରିନଥିବେ, କାହିଁ ଯିବା, ଆଉ କେଉଁଠି ଖାଇଦେବା। କିନ୍ତୁ ଆପଣ ଥରେ ଆସି ତାଙ୍କର ଭେଜ୍ ମିଲ୍ ଟ୍ରାଏ କରନ୍ତୁ, ଦେଖିବେ ଆତ୍ମାକୁ ପୁରା ସୁକୁନ ମିଳିବ ଆଉ ଶାନ୍ତିରେ ପୁରା ପଇସା ଅସୁଲ କରି ଖାଇକି ଯିବେ। ଆପଣଙ୍କ ପଇସା ଅନେଶ୍ୱରୀ ଯିବନି। ବହୁତ ବଢ଼ିଆ ଖାଇବା। ତ ବର୍ତ୍ତମାନ ସମୟ ଆସିଯାଇଛି, କ୍ଷୀରିଟା ଟିକେ ଟ୍ରାଇ କରିବା। କ୍ଷୀରି ଦେଖିପାରୁଥିବେ, ଗୋଟେ ବଡ଼ ତାଟିଆରେ ଦେଇଛନ୍ତି। କାଜୁ ଖଣ୍ଡେ ଖଣ୍ଡେ ପଡ଼ିଛି। କ୍ଷୀରିଟା ଦେଖୁଛନ୍ତି ତ, ବେଶୀ ପାଣିଆ ନାହିଁ କି ବେଶୀ ବହଳିଆ ନାହିଁ, ଟେକ୍ସଚରଟା ପୁରା ବଢ଼ିଆ ଦେଖାଯାଉଛି କ୍ଷୀରିର। ୱାହ! ମୁଁ କେବେ ଆଶା ବି କରିନଥିଲି ଆଜି ସୁର ଭାଇଙ୍କ ପାଖରେ ଆଜି ଏମିତିଆ ଖାଇବା ଗୋଟେ ମିଳିବ ବୋଲି। ମଟନ୍ ଲୋଭରେ ଆସିଥିଲି, ସାଧାରେ କିନ୍ତୁ ବାନ୍ଧି ହେଇଗଲି। ବହୁତ ବଢ଼ିଆ ଥିଲା। ଆପଣମାନେ ବି କେତେବେଳେ ଭେଜ୍ ବାରିରେ ଆସି ସୁର ଭାଇଙ୍କ ପାଖରେ ନିଶ୍ଚିନ୍ତ ଥରେ ଗୋଟେ ଭେଜ୍ ଆଇଟମ୍ଟା ଟ୍ରାଇ କରନ୍ତୁ। ସବୁ ଆଇଟମ୍ ପୁରା ଜବରଦସ୍ତ, କିଛି ଆପଣ ବାରିପାରିବେ ନାହିଁ। ଏ ଭିଡ଼ିଓଟିକୁ ମୁଁ ଅଧାରେ ଛାଡ଼ି ଦେଉଛି, ଭିଡ଼ିଓଟି କମ୍ପ୍ଲିଟ୍ ହେବ ପୁରା ମଟନ୍ ବ୍ଲଗ୍ରେ ଆମେ କମ୍ପ୍ଲିଟ୍ କରିବା ଭିଡ଼ିଓଟି। ତ ବନିକି ରହିବେ ଭିଡ଼ିଓରେ। ଯେହେତୁ ଆଜି ମୋର ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଲା, ମୁଁ ଗୋଟେ ଆଜି ମିସ୍ଅଣ୍ଡରଷ୍ଟାଣ୍ଡିଂଟା ମୋର ଠିକ୍ ହିଁ ହେଇଛି ବୋଲି ମୁଁ ଭାବୁଛି। କାହିଁକି ଠିକ୍ ହେଇଛି ନା, ମୁଁ ମଟନ୍ ଖାଇବା ଚକ୍କରରେ ମୁଁ ଆଜି ସାଧା ଖାଇଛି। ସାଧା ବି ଆଜ୍ଞା ଏଭଳିଆ ଟେଷ୍ଟ ବୋଲି ଯଦି ଆଜି ମୁଁ ମିସ୍ କରିଥାନ୍ତି, କେବେ ବି ଜାଣିପାରିନଥାନ୍ତି ସୁର ଭାଇ ହୋଟେଲର ଖାଇବା ସାଧା ମିଲ୍ କେମିତି କ'ଣ। ତ ଯେହେତୁ ମୁଁ ଆଜି ଆସି ପହଞ୍ଚିଥିଲି ମଟନ୍ ଆଶାରେ, ଆସି ସାଧା ଖାଇଲି, ପ୍ରପର୍ ୱେର ଟେଷ୍ଟଟା ମୁଁ ଜାଣିପାରିଲି। ସାଧା ମିଲ୍ ବି ଆଜ୍ଞା ପୁରା ଜବରଦସ୍ତ। ଏତିକି ଖାଲି କହିବି, ଭିଡ଼ିଓଟିକୁ କଣ୍ଟିନ୍ୟୁ କରିବା, ଭିଡ଼ିଓଟି ଶେଷ କରିବାର ନାହିଁ, ଭିଡ଼ିଓଟିକୁ ଏଇଠୁ ଛାଡ଼ିଦେବା। ପୁଣି ଦେଖାହେବ ମଟନ୍ ବ୍ଲଗ୍ରେ। Till then, be happy, watch Bhaichara Fooding blog.